ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଏହି ନୂତନ ବର୍ଷର ଦ୍ୱିତୀୟ ଦିନରେ ଏହି ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ବିଷୟ ଗୁଡ଼ିକ ଶିଖିବା ପାଇଁ ଦେଉଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଓ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଆମମାନଙ୍କ ସହିତ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆପଣମାନେ ଜଡ଼ିତ ହେଉଛନ୍ତି। ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟସ୍ ଆମମାନଙ୍କୁ ଉତ୍ସାହିତ କରୁଛି। ଆପଣ ନିରନ୍ତର ଆମମାନଙ୍କର ମେସେଜ ଗୁଡ଼ିକ ଶୁଣିଲା ପରେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ଆମମାନେ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଆପଣମାନଙ୍କୁ ଦେଉଛୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ମନ ମଧ୍ୟରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ଆପଣଙ୍କର ଯଦି କିଛି ପ୍ରାର୍ଥନା ଅନୁରୋଧ ଅଛି, ଆପଣମାନେ ଦେଇପାରିବେ। ମାତ୍ର ଅନେକ ଜଣ ଆମମାନଙ୍କ ମୋବାଇଲ ନମ୍ବର ପାଇଲା ପରେ ଆମକୁ ହାଇ ବୋଲି ମେସେଜ ପଠାଉଛନ୍ତି, ଗୁଡ୍ ନାଇଟ୍ ବୋଲି, ଗୁଡ୍ ମର୍ଣ୍ଣିଂ ବୋଲି, ପ୍ରେଜ୍ ଦ ଲର୍ଡ ବୋଲି ମେସେଜ ପଠାଉଛନ୍ତି। ପ୍ରିୟମାନେ, ଏହି ଉଦ୍ଦେଶ୍ୟରେ ଆମେ ଆପଣମାନଙ୍କୁ ଆମମାନଙ୍କ ମୋବାଇଲ ନମ୍ବର ଦେଉନାହୁଁ, କାରଣ ଆପଣମାନଙ୍କର ହାଇକୁ, ଆପଣମାନଙ୍କର ପ୍ରେଜ୍ ଦ ଲର୍ଡ, ଗୁଡ୍ ନାଇଟ୍କୁ ଆମମାନେ ଆନ୍ସର ଦେବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ପଚାରିବାର ଅଛି, ଆପଣମାନଙ୍କର ଯଦି କିଛି ପ୍ରେୟର ରିକ୍ୱେଷ୍ଟ ଅଛି, ତାହେଲେ ଆପଣମାନେ ଆମମାନଙ୍କୁ ମେସେଜ କରନ୍ତୁ। ଆପଣମାନେ ଆମମାନଙ୍କୁ hi, good night, praise the Lord ଏହି ପ୍ରକାର ବିଷୟ ଗୁଡ଼ିକ ଆପଣମାନେ ନ କରିବାଟା ଆପଣମାନଙ୍କ ନିମନ୍ତେ ଓ ଆମ ନିମନ୍ତେ ଭଲ ରହିବ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ନୂତନ ବର୍ଷରେ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ନୂତନ ବର୍ଷରେ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ପ୍ରିୟମାନେ, ଆମେ ନୂତନ ବର୍ଷରେ ଆମେ ଆସିଛୁ। ନୂତନ ବର୍ଷରେ କେଉଁ ଭୁଲ ଆମେ କରିବା କଥା ନୁହେଁ, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଆମେ ପଢ଼ିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟର 25 ପଦରେ, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେହିପରି ନ କରୁ। ଏହି ସ୍ଥାନରେ ଏବ୍ରୀ ଚିଠାର ଲେଖକ ସେ ନିଜ ଶ୍ରୋତାମାନଙ୍କୁ କହୁଛନ୍ତି ଯେ ଏ ପ୍ରକାର କିଛି ବିଶ୍ୱାସୀ ତାଙ୍କ ଚର୍ଚ୍ଚରେ, ତାଙ୍କ ମଣ୍ଡଳୀରେ ତାଙ୍କ ସହଭାଗିତାରେ ଅଛନ୍ତି। ସେମାନେ ମଣ୍ଡଳୀ ପରିତ୍ୟାଗ କରନ୍ତି ନାହିଁ, ମାତ୍ର ମଣ୍ଡଳୀର ଉପାସନା ପରିତ୍ୟାଗ କରନ୍ତି। ଆଜି ସୋମବାର ବାଇବଲ ଷ୍ଟଡି ସେମାନେ ପାଖରେ ଘରେ ରୁହନ୍ତି, ମାତ୍ର ସେମାନେ ଜଡ଼ିତ ହୁଅନ୍ତି ନାହିଁ। ଆଜି ବୁଧବାର କଟେଜ ସର୍ଭିସ ଅଛି, ସେମାନେ ଘରେ ରୁହନ୍ତି, ମାତ୍ର ଜଡ଼ିତ ହୁଅନ୍ତି ନାହିଁ। ରବିବାର ଉପାସନା ସେମାନେ ଆସନ୍ତି। ରବିବାର ଉପାସନା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାର ମଧ୍ୟ ଆବଶ୍ୟକ ରହିଛି। ମାତ୍ର ସେମାନେ ମଣ୍ଡେ ବାଇବଲ ଷ୍ଟଡି କି ବୁଧବାର ଦିନ କଟେଜ ସର୍ଭିସ, ଫାଷ୍ଟିଂ ପ୍ରେୟର, ଏସବୁ ଗୁଡ଼ିକକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ 2024ରେ ଆପଣ ଯଦି କୌଣସି କାମରେ ବ୍ୟସ୍ତ ନାହାନ୍ତି, ଘରେ ବସିଛନ୍ତି, ଆପଣ ଫ୍ରିରେ ଅଛନ୍ତି, ତାହେଲେ ଆପଣ ବାଇବଲ ଷ୍ଟଡି ଆଟେଣ୍ଡ କରିବାର ଆବଶ୍ୟକ ରହିଛି। ଆପଣଙ୍କ ମଣ୍ଡଳୀରେ ଯେଉଁ ଉପାସନା ଗୁଡ଼ିକ ନିୟମିତ ଭାବରେ ହେଉଛି, ଆପଣ ଯଦି ଫ୍ରି ଅଛନ୍ତି, ସମୟ ଅଛି, ତାହେଲେ ଘରେ ବସି ବସି ଆପଣ ମୋବାଇଲ ଦେଖି ସମୟ ନଷ୍ଟ କରନ୍ତୁ ନାହିଁ। ଘରେ ବସି ବସି ଆପଣ ଟିଭି ଦେଖି ସମୟ ନଷ୍ଟ କରନ୍ତୁ ନାହିଁ। ଆ ପାଖରେ ତା ପାଖରେ ଫୋନରେ ଗପି ଗପି ସମୟ ନଷ୍ଟ କରନ୍ତୁ ନାହିଁ ପ୍ରିୟମାନେ। କାରଣ ଏବ୍ରୀ ଚିଠାର ଲେଖକ ସେ ଆମମାନଙ୍କୁ କହନ୍ତି ଯେ ତୁମମାନେ ମଣ୍ଡଳୀ ଉପାସନା ପରିତ୍ୟାଗ କର ନାହିଁ। କେହି କେହି ଅଛନ୍ତି, ସେମାନେ ଜାଣି ଶୁଣି ସେମାନଙ୍କୁ ଗୀତର ଶବ୍ଦ ଶୁଣୁଥିବ, ବିଶ୍ୱାସୀମାନେ ଯାଉଥିବେ, ଯଦି ସ୍ତ୍ରୀ ଯାଉଥିବେ ତ ସ୍ୱାମୀ କହିବେ, ତୁମେ ଯାଅ, ମୋତେ ବୋର ଲାଗିବ, ମୁଁ ଯିବି ନାହିଁ, ତୁମେ ଯାଅ, ମୁଁ ଘରେ ରହୁଛି, ମୋର କାମ ଅଛି। ଏଇ ପ୍ରକାର ଭାବରେ ସେମାନେ ବିଭିନ୍ନ ପ୍ରକାର ବାହାନା କରନ୍ତି। ମାତ୍ର ଏହି ନୂତନ ବର୍ଷରେ ଆପଣ ସେଇ ବାହାନା କରନ୍ତୁ ନାହିଁ। ଆପଣଙ୍କ ପାଇଁ ତାହା ବିଲକୁଲ ବିଲକୁଲ ଭଲ ନୁହେଁ। କାରଣ ଆମମାନେ ଆଉ କେତେ ସହଭାଗିତା କରିପାରିବା, ଆମେ ତାହା ଜାଣିନାହୁଁ ଆମେ। ମାତ୍ର ଯେଉଁ ସମୟରେ ଆମକୁ ସୁଯୋଗ ମିଳୁଛି ମଣ୍ଡଳୀକୁ ଯିବା ପାଇଁ, ମଣ୍ଡଳୀର ସହଭାଗିତାରେ ସହଭାଗୀ ହେବା ପାଇଁ, ତାହେଲେ ଆପଣ ଭୁଲରେ ମଧ୍ୟ ସେ ନ ଯାଇ ଘରେ ରୁହନ୍ତୁ ନାହିଁ। କାରଣ ଲେଖାଯାଏ, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତ୍ୱ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରିୟମାନେ, ମଣ୍ଡଳୀରେ ଆମେ କ'ଣ ପାଇଁ ଯାଉଛୁ? ଆମେ ପ୍ରଭୁଙ୍କର ଦିନ ଯେଉଁ ଦିନକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅପେକ୍ଷା କରୁଛନ୍ତି। ଯଦି ଆପଣ ମଣ୍ଡଳୀ ଉପାସନା ନ ଯାଇ ଘରେ ରହି ଆପଣ ମୋବାଇଲରେ ବିଭିନ୍ନ ପ୍ରକାର ଫାଲତୁ ବିଷୟ ଗୁଡ଼ିକ ଦେଖୁଥିବେ, ପ୍ରଭୁଙ୍କ ଦିନ ଯଦି ପଳାଇ ଆସିଲା, ଆପଣ ଯାଇପାରିବେ କି ରେପଚରରେ? ଆପଣ ଟିଭି ଦେଖୁଥିବେ, ଆପଣ ଘରେ ବସି ବେକାର ବେକାରେ ବିଭିନ୍ନ ଲୋକ ସହିତ ଗପି ଗପି ଚାଟିଂ କରିକିନା ଆପଣ ସମୟ ନଷ୍ଟ କରୁଥିବେ। ଯଦି ପ୍ରଭୁ ପଳାଇ ଆସିବେ, ଆପଣ ଯାଇପାରିବେ କି? ଆପଣ ଯାଇପାରିବେ ନାହିଁ। କାରଣ 2023 ଠାରୁ 2024ରେ ପ୍ରଭୁଙ୍କର ଆଗମନର ଆମେ ଅତି ନିକଟବର୍ତ୍ତୀ ଅଟୁ। ଆମେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ। ଆପଣ ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତୁ ନାହିଁ। ଆପଣ କେବଳ ରବିବାର ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ଆପଣ ଗୋଟେ ଫୁଲ୍ ଟାଇମ୍ ଖ୍ରୀଷ୍ଟିଆନ ହୁଅନ୍ତୁ। ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଏହି ନୂତନ ବର୍ଷରେ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ଦାଉଦ ରାଜା, ସେ ଜଣେ ବିଜୟୀ ରାଜା। ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ଗୋଟିଏ ମଧ୍ୟ ଯୁଦ୍ଧ ହାରି ନାହାନ୍ତି, ସବୁ ଯୁଦ୍ଧକୁ ଜୟ କରିଛନ୍ତି। ଯେଉଁ ସମୟରେ ଯୁଦ୍ଧ ଚାଲିଛି, ସେ ଘରେ ରହିଗଲେ। ସେ ଘରେ ରହି ଛାତରେ ସେ ବୁଲୁଥିବା ସମୟରେ ଗୋଟିଏ ସ୍ତ୍ରୀକୁ ସେ ଗାଧେଇବା ଅବସ୍ଥାରେ ଦେଖି ବ୍ୟଭିଚାର ପାପ କଲେ, ତାଙ୍କ ସ୍ୱାମୀକୁ ହତ୍ୟା କଲେ, ଗୋଟେ ହତ୍ୟା ପାପ ମଧ୍ୟ କଲେ। ଆଉ ଜୀବନ ସାରା ତାଙ୍କ ଚରିତ୍ରରେ ସେ ଦାଗ ରହିଗଲା। ଯଦି ସେଇଦିନ ସେ ଯୁଦ୍ଧକୁ ପଳାଇଥାନ୍ତେ, ତାହେଲେ ତାଙ୍କ ଜୀବନରେ ଏହି ପ୍ରକାର ଭୁଲ କେବେ ହେଇନଥାନ୍ତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଉପାସନାକୁ ଦୟାକରି ପରିତ୍ୟାଗ କରନ୍ତୁ ନାହିଁ ଏଇ ନୂଆ ବର୍ଷରେ। ପୁରାତନ ବର୍ଷରେ ଆପଣ ଅନେକ ଥର ଜାଣି ଶୁଣି ସହଭାଗିତାକୁ ଯାଇନାହାନ୍ତି, ଜାଣି ଶୁଣି ଆପଣ ଘରେ ରହିଯାଇଛନ୍ତି, କହିଛନ୍ତି ମୁଁ ବ୍ୟସ୍ତ ଅଛି, ମୁଁ କାମରେ ଅଛି, ମୁଁ ଫ୍ରି ନାହିଁ। ମାତ୍ର ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ। 2024ରେ ଆପଣ ଦୟାକରି ମଣ୍ଡଳୀ ସହଭାଗିତାକୁ ପରିତ୍ୟାଗ କରନ୍ତୁ ନାହିଁ। ଆପଣ ଯାଇପାରୁନାହାନ୍ତି, ଘରେ ବସି ଅନଲାଇନରେ ଆପଣ ଜଡ଼ିତ ହୁଅନ୍ତୁ, ମାତ୍ର ସହଭାଗିତାକୁ ଅବହେଳା କରନ୍ତୁ ନାହିଁ, କାରଣ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ଅଟେ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଆମମାନେ ଗାଲାତୀୟ ପୁସ୍ତକ ଏହାର 2 ଅଧ୍ୟାୟ 18 ପଦ ପଢ଼ିବା। ଏ ପ୍ରକାର ଲେଖାଗଲା, କାରଣ ମୁଁ ଯାହା ଯାହା ଭାଙ୍ଗିଅଛି ସେହି ସବୁ ଯଦି ଆଉ ଥରେ ନିର୍ମାଣ କରେ, ତେବେ ମୁଁ ନିଜକୁ ଅପରାଧୀ ବୋଲି ପ୍ରମାଣ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଯାହା ଆମେ ଭାଙ୍ଗି ଦେଇଛୁ, କେତେ ଜଣ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ପାପ ଗୁଡ଼ିକକୁ ଛାଡ଼ି ଆସିଛନ୍ତି। ଆଜିଠାରୁ ମୁଁ ସିରିଏଲ ଦେଖିବି ନାହିଁ, ଆଜିଠାରୁ ମୁଁ କ୍ରିକେଟ ଦେଖିବି ନାହିଁ, ଆଜିଠାରୁ ମୁଁ WWE ଦେଖିବି ନାହିଁ। ମୁଁ କ୍ରିକେଟ ପାଗଳ ଥିଲି। କ୍ରିକେଟ ଖେଳ ଦେଖିବା ପାଇଁ ମୁଁ ସ୍କୁଲରେ ମିଛ କଥା କହି ମୁଁ ଘରକୁ ଆସୁଥିଲି। ମୁଁ WWEରେ ଏତେ ପାଗଳ ଥିଲି ଯେ ତାହା ଦେଖିବା ପାଇଁ ମୁଁ ଚର୍ଚ୍ଚ ଯିବାଟାକୁ ମଧ୍ୟ ବିଭିନ୍ନ ସମୟରେ ସ୍କିପ୍ କରିଛି। ମାତ୍ର ସେ ସବୁକୁ ମୁଁ ଭାଙ୍ଗିଛି, ଛାଡ଼ି ଦେଇଛି। ସେ ସବୁକୁ ଆଉ ଥରେ ମୁଁ ଗଢ଼ିବା ପାଇଁ ଚାହେଁ ନାହିଁ। ଯେଉଁ ପୁରାତନ ପାପକୁ ଆପଣ ଛାଡ଼ି ଦେଇଛନ୍ତି, ଆଉ ପୁନର୍ବାର ସେ ପାପକୁ ଆପଣ କରନ୍ତୁ ନାହିଁ। କାରଣ ସାଧୁ ପାଉଲ କହନ୍ତି, ଯାହା ଯାହା ଆମେ ଭାଙ୍ଗି ଦେଇଛୁ, ଯାହା ଯାହା ଆମେ ପରିତ୍ୟାଗ କରିଦେଇଛୁ, ଯାହା ଯାହା ଆମେ ଛାଡ଼ି ଦେଇଛୁ, ତାହା ପୁନର୍ବାର ଯଦି ଆମେ କରିବା, ଲେଖାଗଲା ଯେ ଆଉ ଥରେ ନିର୍ମାଣ କରୁ, ତେବେ ମୁଁ ନିଜକୁ ଅପରାଧୀ ବୋଲି ପ୍ରମାଣ କରୁଅଛି। ଯେଉଁ ପାପକୁ ଆପଣ ପାପ ବୋଲି ଜାଣି ଆପଣ ଛାଡ଼ିଥିଲେ, ସେଇ ପାପକୁ ଯଦି ଆପଣ ଆଉ ଥରେ କରିବେ, ଆପଣ ନିଜକୁ ଅପରାଧୀ ବୋଲିକିନା ଆପଣମାନେ ପ୍ରମାଣିତ କରୁଛନ୍ତି। କାରଣ କୁକୁର ସେ କ'ଣ କରେ? ଥରେ ବାନ୍ତି କରିଦିଏ, ଛାଡ଼ିଦିଏ, ଏଇଟା ଭଲ ନାହିଁ ମୋ ପାଇଁ, ସେ ବାହାର କାଢ଼ିଦିଏ। ଆଉ କିଛି ସମୟ ଗଲା ପରେ ସେ ଯାଇ ତା ନିଜର ବାନ୍ତିକୁ ହିଁ ଖାଏ। ଆମେ କୁକୁର ସ୍ୱଭାବର ନାହିଁ, ଆମେ ପରମେଶ୍ୱରଙ୍କ ସ୍ୱଭାବର ଲୋକମାନେ ଆମେ ଅଟୁ। ଆମେ ଯେଉଁ ବିଷୟକୁ ଆମେ ଭାଙ୍ଗିଦେଲୁ, ନାଇଁ ନାଇଁ, ଏଇଟା ମୋ ପାଇଁ ଠିକ ନାହିଁ, ପ୍ରିୟମାନେ, ସେ ବିଷୟକୁ ଆଉ ଥରେ କରନ୍ତୁ ନାହିଁ। ସେ ପୁରୁଣା ପାପରେ ଆହୁରି ପଡ଼ନ୍ତୁ ନାହିଁ। ପୁରୁଣା ସେ ଖରାପ ସମ୍ପର୍କରେ ଆହୁରି ଯାଆନ୍ତୁ ନାହିଁ। ସେ ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଆହୁରି ମିଶନ୍ତୁ ନାହିଁ। ତାହେଲେ ଆପଣ ଅପରାଧୀ ହେଇଯିବେ। ଏହି ନୂତନ ବର୍ଷରେ ପ୍ରଭୁଙ୍କ ଦାସ ଭାବରେ ପୁନର୍ବାର କହିବା ପାଇଁ ଚାହେଁ, ଏଇସବୁ ଭୁଲ ଭୁଲରେ ସୁଧା କରନ୍ତୁ ନାହିଁ। ମଣ୍ଡଳୀ ଉପାସନା ଦୟାକରି ପରିତ୍ୟାଗ କରନ୍ତୁ ନାହିଁ। ଆଉ ଯେଉଁ ଯେଉଁ ବିଷୟ ଗୁଡ଼ିକକୁ ଆପଣ ଛାଡ଼ିଦେଲେ, ଆପଣ ଡିସେମ୍ବର ମାସ 31 ତାରିଖରେ ଆପଣ କହିଲେ, ପ୍ରଭୁ, ଆଉ ମୁଁ ଏଇ ପ୍ରକାର ଭୁଲ କରିବା ପାଇଁ ଚାହେଁ ନାହିଁ, ଆଉ ମୁଁ ମୋବାଇଲରେ ସମୟ ବିତେଇବା ପାଇଁ ଚାହେଁ ନାହିଁ। ଆଉ ମୁଁ ଖରାପ ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବା ପାଇଁ ଚାହେଁ ନାହିଁ। ଆପଣ ଛାଡ଼ିଛନ୍ତି, ଆଉ କି ପ୍ରକାର ଭାବରେ ଆପଣ ଯାଇପାରିବେ? ଆପଣ ଭୁଲରେ ମଧ୍ୟ ଏଇ ଭୁଲ କରନ୍ତୁ ନାହିଁ ଏଇ ନୂତନ ବର୍ଷରେ। ଶେଷ ବା 3 ନମ୍ବର ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର 15 ଅଧ୍ୟାୟ ଏହାର 13 ପଦରୁ ପଢ଼ିବା ପାଇଁ ଚାହେଁ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ଏଇ 2024ରେ ଆପଣମାନେ ଅପବ୍ୟୟ କରନ୍ତୁ ନାହିଁ, ଅପବ୍ୟୟ କରନ୍ତୁ ନାହିଁ। ଆପଣଙ୍କର ଧନକୁ, ଆପଣଙ୍କର ଜୀବନକୁ, ଆପଣଙ୍କ ସମୟକୁ, ଆପଣଙ୍କର ଟ୍ୟାଲେଣ୍ଟକୁ ଆପଣ ଦୟାକରି ଅପବ୍ୟୟ କରନ୍ତୁ ନାହିଁ। ଗୋଟେ ଧନୀ ଘରର ପୁଅ, ସାନ ପୁଅ, ବାପା ଅଜସ୍ର ଟଙ୍କା ତାକୁ ଦେଇଥିଲେ, ଅଜସ୍ର ଧନ ସମ୍ପତ୍ତି ଦେଇଥିଲେ। ମାତ୍ର ସେ ଅଜସ୍ର ଧନ ସମ୍ପତ୍ତିକୁ ସେ କଦାଚାରରେ ଉଡ଼େଇ ଦେଲା, ବୁଝିଲା ନାହିଁ ତାହାର ମୂଲ୍ୟ। ଆଜି ଆପଣ ମଧ୍ୟ ବୁଝନ୍ତୁ, ସମୟର ମୂଲ୍ୟକୁ ବୁଝନ୍ତୁ। ସାଧୁ ପାଉଲ କହନ୍ତି ଯେ ସମୟ ଅତି ଅଳ୍ପ, ବହୁତ ଅଳ୍ପ ସମୟ ଅଛି। ଏ ଅଳ୍ପ ସମୟକୁ ଆପଣ ଅପବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ଟଙ୍କାକୁ ଆପଣ ଅପବ୍ୟବହାର କରନ୍ତୁ ନାହିଁ। ଜଣେ ଧନୀ ବ୍ୟକ୍ତି ସେ କ'ଣ କରିଛି? ପ୍ରତିଦିନ ଆଡ଼ମ୍ବରରେ ଜୀବନଯାପନ କରୁଛି, ଭଲ ଖାଉଛି, ଭଲ ପିଉଛି, ଏସୁ ଆରାମସେ ରହୁଛି। ସେ କ'ଣ କରୁଛି? ତାର ଧନକୁ ସେ ଅପବ୍ୟବହାର କରୁଛି ନିଜର ଖୁସି ପାଇଁ, ନିଜର ଆନନ୍ଦ ପାଇଁ, ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ। ସେ ବ୍ୟକ୍ତି ସେ ତାର ଧନ ସମ୍ପତ୍ତିକୁ ବ୍ୟବହାର କରୁଛି। ଆପଣ ସେମିତି କରନ୍ତି ନାହିଁ ତ? ପରମେଶ୍ୱର ଆପଣଙ୍କୁ ଧନ ଦେଇଛନ୍ତି, ଆପଣଙ୍କୁ ହିସାବ ମାଗିବେ। ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ 5 ରୋଟି ଆଉ 2 ମାଛରେ 5000 ଲୋକଙ୍କୁ ଖୁଆଇଲେ। ଆଉ ଲୋକମାନେ ଖାଇସାରି ତୃପ୍ତ ହେଲା ପରେ ରୋଟି ଗୁଡ଼ିକ ଇଆଡ଼େ ସିଆଡ଼େ ଫିଙ୍ଗି ଚାଲିଗଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯାଅ, ସେ ସବୁ ତୁମେ ଗୋଟାଅ। ଅପବ୍ୟୟ କରିବା ପରମେଶ୍ୱର ଆମର ପରମେଶ୍ୱର ନାହାନ୍ତି। ଆପଣ ଖାଦ୍ୟ ଅପବ୍ୟୟ କରନ୍ତୁ ନାହିଁ, ଆପଣ ପୋଷାକ ପତ୍ର ଅପବ୍ୟୟ କରନ୍ତୁ ନାହିଁ, ଆପଣଙ୍କ ଧନକୁ ଅପବ୍ୟୟ କରନ୍ତୁ ନାହିଁ, ଟ୍ୟାଲେଣ୍ଟକୁ ଅପବ୍ୟୟ କରନ୍ତୁ ନାହିଁ, ଆପଣଙ୍କ ସୁନ୍ଦରତାକୁ ଅପବ୍ୟୟ କରନ୍ତୁ ନାହିଁ। ସେହି ବ୍ୟକ୍ତି କ'ଣ କଲା? ଅପବ୍ୟୟ କଲା। ସାନ ପୁଅ, ତାର ଅଭାବ ହେବା ପାଇଁ ଲାଗିଲା। ଆଜି ଅନେକ ଜଣ ଅଛନ୍ତି, ନିଜର ପ୍ରଚାରର ଯୋଉ ଦାନକୁ ଅପବ୍ୟବହାର କରି ଟଙ୍କା କମାଉଛନ୍ତି, ନିଜର ହିଲିଂ ଗିଫ୍ଟକୁ ଅପବ୍ୟବହାର କରି ସେମାନେ ଟଙ୍କା କମାଉଛନ୍ତି, ନିଜର ସିଙ୍ଗିଂ ଗିଫ୍ଟକୁ ଅପବ୍ୟବହାର କରି ସେମାନେ ଗୌରବ ଅର୍ଜନ କରୁଛନ୍ତି। ପ୍ରିୟମାନେ, ପ୍ରଚାରର ଦାନ କ'ଣ ପାଇଁ ଦିଆଯାଇଛି? ପରମେଶ୍ୱରଙ୍କର ଗୌରବ ପାଇଁ, ଲୋକମାନଙ୍କର ଉପକାର ପାଇଁ। ହିଲିଂ ଗିଫ୍ଟ କାହିଁକି ଦେଇଛନ୍ତି? ଲୋକମାନଙ୍କର ମଙ୍ଗଳ ସାଧନ କରିବା ପାଇଁ। ସିଙ୍ଗିଂ ଗିଫ୍ଟ କ'ଣ ପାଇଁ? ଟଙ୍କା କମେଇବା ପାଇଁ। ଜଗତର ଲୋକମାନେ ସେମାନେ ଟଙ୍କା କମାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅପବ୍ୟବହାର କରନ୍ତୁ ନାହିଁ। ଏହି ନୂତନ ବର୍ଷରେ ଆପଣମାନଙ୍କୁ ଏଇ ତିନୋଟି ବିଷୟ ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ମଣ୍ଡଳୀ ଉପାସନା ଦୟାକରି ପରିତ୍ୟାଗ କରନ୍ତୁ ନାହିଁ। ଯେଉଁ ପୁରୁଣା ପାପ ଆପଣ ଛାଡ଼ି ଦେଇଛନ୍ତି, ତାହା ପୁନର୍ବାର ଆପଣ କରନ୍ତୁ ନାହିଁ ଓ ଆପଣ ଆପଣଙ୍କର କୌଣସି ବିଷୟର ଆପଣ ଅପବ୍ୟବହାର କରନ୍ତୁ ନାହିଁ, କାରଣ ସମୟ ଅଳ୍ପ ଅଟେ। ପରେ କାନ୍ଦିବେ, ଛଟପଟିବେ, କାରଣ ସମୟ ପୁନର୍ବାର ଫେରି ଆସେ ନାହିଁ। ଧନ ଯାଇଛି, ଫେରି ଆସିବ। ଯଦି ଆପଣଙ୍କର କୌଣସି ପ୍ରକାର ପୋଷାକ ପତ୍ର ଯାଇଛି, ଫେରି ଆସିବ, ମାତ୍ର ସମୟ କେହି ମଧ୍ୟ ଫେରାଇ ଆଣିପାରିବେ ନାହିଁ। ଏହି ନୂତନ ବର୍ଷରେ ଭୁଲରେ ସୁଦ୍ଧା ଏହି ଭୁଲ କରନ୍ତୁ ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ, ଅନୁଗ୍ରହ କରି 2024 ମସିହା ଆମମାନଙ୍କୁ ଦେଇଛ। ଆଉ ଏହି ନୂତନ ବର୍ଷରେ ଆମେ ଏହି ଭୁଲ ଆମେ ଯେ ପ୍ରକାର ନ କରୁ, ଏଥି ନିମନ୍ତେ ତୁମେ ପରାମର୍ଶ ଦେଇଛ ପ୍ରଭୁ। ଏସବୁ ବିଷୟରେ ଆମେ ଜାଗ୍ରତ ହୋଇ ଚାଲିପାରିବୁ, ଦୟାକରି ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ତାହେଲେ ଆମମାନେ ଆସନ୍ତା ସମୟରେ ପୁନର୍ବାର ଆମେ ସାକ୍ଷାତ କରିବା। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। Praise the Lord.